ଏ ପ୍ରତିଜ୍ଞା ତ ତମର ଥିଲା ନା ମିତା, ତମେ ଆଉ ତମ ଝିଅ ଏଇ ଘରେ ରାଜ କରିବ।
ଆପଣ ଦୟାକରି ଏଠି ରୁହନ୍ତୁନି, ନିଜ ରୁମ୍କୁ ଯାଆନ୍ତୁ।
ଆଚ୍ଛା, ଏଇ ତାହେଲେ ଦିଆ ପାଇଁ ମିଷ୍ଟର ସାହୁଙ୍କୁ ଲଗେଇଛି। ମୁଁ ଜାଣିଥିଲି, ୟାକୁ ତ ମୁଁ ଭଲ କରି ଶିକ୍ଷା ଦେବି।
ଆପଣ
କେମିତି ଅଛ? ସବୁ ଠିକ୍ ଅଛି ନା? ଦିଆ ଆଉ ତମେ?
ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଏତେ ରାତିରେ? ଏଇଟା କ'ଣ ଟାଇମ୍? ଏବେ ଯାଆନ୍ତୁ, କାଲି ସକାଳେ ଭଦ୍ର ଲୋକଙ୍କ ଭଳି କଥା ହେବେ। ଯାଆନ୍ତୁ।
ମୁଁ କେତେବେଳେ ଭଦ୍ରଲୋକ ଥିଲି ମିତା? ଆଉ ଏମିତିରେ ବି ଏ ବିଳମ୍ବିତ ରାତି କିଛି କଥା ମନେ ପକେଇଦିଏ।
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି କୁହନ୍ତୁ?
ରାଗୁଛ କାହିଁକି? ମୁଁ ଭାବିଲି ଥରଟେ ତମକୁ ପଚାରିଦିଏ କେମିତି ଲାଗୁଛି। ଆଜି ତମ ପ୍ରତିଜ୍ଞା ପୂରଣ ହେଇଛି, ଆଉ ଆଜି ତମ ଝିଅ ଏ ଘରର ରାଣୀ।
ମୋ ଝିଅ ସେଇଦିନ ଏ ଘରେ ରାଣୀ ହେଇଯାଇଥିଲା ଯେଉଁଦିନ ସେ ଘରକୁ ବାହା ହେଇ ଆସିଥିଲା। ମୁଁ ଖାଲି କହିଥିଲି ମୋ ଝିଅକୁ ହାଜତରୁ ବାହାର କରିବା ପାଇଁ, ହେଲେ ଆପଣ ଆଗକୁ ବଢ଼ି ଏସବୁ କାମ କରୁଛନ୍ତି, ଯେଉଁଥିପାଇଁ ମୋ ଝିଅର ଜୀବନ ଏଠି କଷ୍ଟକର ହେଇପଡ଼ିଛି।
ହେଲେ ଏ ପ୍ରତିଜ୍ଞା ତ ତମର ଥିଲା ନା ମିତା, ତମେ ଆଉ ତମ ଝିଅ ଏଇ ଘରେ ରାଜ କରିବ।
ଆପଣ ଦୟାକରି ଏଠି ରୁହନ୍ତୁନି, ନିଜ ରୁମ୍କୁ ଯାଆନ୍ତୁ।
ଆଚ୍ଛା, ଏଇ ତାହେଲେ ଦିଆ ପାଇଁ ମିଷ୍ଟର ସାହୁଙ୍କୁ ଲଗେଇଛି। ମୁଁ ଜାଣିଥିଲି, ୟାକୁ ତ ମୁଁ ଭଲ କରି ଶିକ୍ଷା ଦେବି।
ମୋ ଝିଅକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେବା ଦରକାର ନାହିଁ, ମୋର ବି କିଛି ଡ୍ୟୁଟି ଅଛି ନା, ଅଧିକାର ବି।
କାହିଁକି ତମେ ଦିଆକୁ ବଞ୍ଚେଇଲ? ସେ ସତ ଯେମିତି ବାହାରକୁ କେବେ ନ ଆସୁ, ନହେଲେ ସବୁ ଅନର୍ଥ ହେଇଯିବ, ସବୁ ଅନର୍ଥ ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।